ଘରେ ମଧ୍ୟ କରିପାରିବେ ରେଷ୍ଟୁରାଣ୍ଟ ଭଳି ଚିକେନ୍ ଟିକ୍କା, perfect flavour and perfect taste ସହ। ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ମୁଁ 500 ଗ୍ରାମ ଚିକେନକୁ ଭଲ ଭାବେ କ୍ଲିନ୍ କରି ରଖିଛି। ଏଇଭଳି ମିଡ଼ିୟମ୍ ସାଇଜ୍ର ପିସ୍ କରିନେବେ। ମୁଁ ୱିଥ୍ ବୋନ୍ ଚିକେନ୍ ୟୁଜ୍ କରିଛି, ଆପଣ ବୋନଲେସ୍ ଚିକେନ୍ ନେଇପାରିବେ କିମ୍ବା ବ୍ରେଷ୍ଟ ପିସ୍ ୟୁଜ୍ କରିପାରିବେ। ସେଥିରେ ଗୋଟିଏ ଲେମ୍ବୁର ଜୁସ୍ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ସଲ୍ଟ 1 ଟି ସ୍ପୁନ୍ ଓ ମଷ୍ଟାର୍ଡ଼ ଅଏଲ୍ 1 ଟି ସ୍ପୁନ୍ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବି। ଏ ହେଇଗଲା ଚିକେନର ଫାଷ୍ଟ ମ୍ୟାରିନେସନ୍। ଚିକେନକୁ ଦୁଇଥର ମ୍ୟାରିନେସନ୍ କରାହେବ, କିନ୍ତୁ ଫାଷ୍ଟ ମ୍ୟାରିନେସନ୍ ପରେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ସେକେଣ୍ଡ ମ୍ୟାରିନେସନ୍ ପାଇଁ 3 ଟେବୁଲ୍ ସ୍ପୁନ୍ ହଙ୍ଗ କର୍ଡ଼ ଦରକାର। ସେଥିପାଇଁ ହାଫ୍ କପ୍ ଦହିକୁ ଗୋଟେ ଷ୍ଟ୍ରେନରରେ ଅଧଘଣ୍ଟା ରଖିଦେବି। ଦହିରେ ଥିବା ଏକ୍ସେସ୍ ପାଣି ବାହାରିଯିବ। ଆପଣ ଚାହିଁଲେ ଷ୍ଟ୍ରେନର ଉପରେ ମସଲିନ୍ କ୍ଲଥ୍ ରଖି ତା ଉପରେ ଦହି ରଖିପାରିବେ, ବଟ୍ ମୁଁ ଡାଇରେକ୍ଟ ଷ୍ଟ୍ରେନର ଉପରେ ହିଁ ଦହି ରଖିଛି। ଅଧଘଣ୍ଟା ପରେ ଚେକ୍ କରିବା। ଏବେ 2 ଟେବୁଲ୍ ସ୍ପୁନ୍ ବେସନକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିନେବି। ଅଏଲ୍ ଦେବେ ନାହିଁ। 1 ମିନିଟ୍ ପାଇଁ ବେସନକୁ ଭାଜି ନେବି। ଭାଜିବା ଦ୍ୱାରା ବେସନରେ ଥିବା ମଏଶ୍ଚର ଚାଲିଯିବ। ଦହିକୁ ଅଧଘଣ୍ଟା ରଖିଥିଲେ, ଦେଖନ୍ତୁ ଏକ୍ସେସ୍ ପାଣି ବାହାରି ଯାଇଛି। ସେକେଣ୍ଡ ମ୍ୟାରିନେସନ୍ ପାଇଁ ଗୋଟେ ବାଉଲରେ ହଙ୍ଗ କର୍ଡ଼ ବା ଥିକ୍ ଦହି 3 ଟେବୁଲ୍ ସ୍ପୁନ୍ ନେଇଛି। ସେଥିରେ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଚିକେନ୍ ମସଲା ହାଫ୍ ଟି ସ୍ପୁନ୍, ଚାଟ୍ ମସଲା 1/4 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବି। ସେଥିରେ ରୋଷ୍ଟ କରି ରଖିଥିବା ବେସନକୁ ଆଡ଼୍ କରିଦେବି। ବେସନ ଆଡ଼୍ କରିବା ଦ୍ୱାରା ଚିକେନରେ ମସଲା ସବୁ ଭଲ ଭାବେ କୋଟ୍ ହୋଇଯାଏ ଓ ମସଲା ଆଣ୍ଡ ଚିକେନରେ ଥିବା ମଏଶ୍ଚରକୁ ବି ଆବଜର୍ଭ କରିନିଏ। ଟିକାର ଟେଷ୍ଟ ବି ଭଲ ଆସେ। ତାପରେ ପ୍ୟାନରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବି। ସେଥିରେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ଇମିଡ଼ିଏଟଲି ଦହି ମିକ୍ସଚରରେ ଆଡ଼୍ କରିଦେବି। ଏହାଦ୍ୱାରା କଲର୍ ଭଲ ଆସିଥାଏ। ଗରମ ତେଲରେ ବେଶୀ ଟାଇମ୍ ରଖିବେନି, ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି କୌଣସି ପ୍ରକାର କଲର୍ ୟୁଜ୍ କରୁନି, କେବଳ କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ତାପରେ ମସଲାକୁ ଚିକେନରେ ଆଡ଼୍ କରି ଭଲ ଭାବେ ଚିକେନକୁ କୋଟ୍ କରିଦେବି ମସଲା ସହ। ଏବେ ମୁଁ ଚିକେନକୁ ଫ୍ରିଜରେ ରଖିଦେବି। ମିନିମମ୍ 1 ଆୱାର ରଖିବେ। ଯଦି ଟାଇମ୍ ଅଛି 12 ଘଣ୍ଟା ରଖିଦିଅନ୍ତୁ। ଚିକେନ ଟେଣ୍ଡର ହୋଇଯିବ, ମସଲାର ଫ୍ଲେଭର ବି ଚିକେନରେ ମିଶିଯିବ ଆଉ ଟିକାର ଟେଷ୍ଟ ବି ବଢ଼ିଯିବ। 4 ଘଣ୍ଟା ଚିକେନକୁ ଫ୍ରିଜରେ ରଖିଥିଲି। ଏବେ ଚାଲନ୍ତୁ କୁକ୍ କରିବା। ପ୍ୟାନରେ ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଛି, ବେଶୀ ଅଏଲ୍ ଦେବିନି। ମ୍ୟାରିନେସନ୍ ଟାଇମ୍ରେ ମସଲାରେ ଅଏଲ୍ ଦେଇଥିଲି। ଅଏଲ୍ ଗରମ ହେଲେ ଚିକେନ୍ ପିସ୍ ଗୁଡ଼ିକ ପ୍ୟାନରେ ରଖିଦେବି। ଏଠି ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ କଭର କରି 5 ମିନିଟ୍ ପାଇଁ କୁକ୍ କରିବି। 5 ମିନିଟ୍ ହୋଇଗଲାଣି। ଏବେ କଭର କାଢ଼ି ଚିକେନକୁ ଓଲଟାଇ ଦେବି। ଆଉ 5 ମିନିଟ୍ ପାଇଁ କଭର କରି କୁକ୍ କରିନେବି। ଏବେ କଭର ଖୋଲି ଦେଖିବା, ଚିକେନ ଭଲ ଭାବେ କୁକ୍ ହୋଇଯାଇଛି। ଦେଖିଲେ, 10 ମିନିଟ୍ ଭିତରେ ଚିକେନ୍ ଟିକ୍କା ରେଡି ହୋଇଗଲା। ମ୍ୟାରିନେସନ୍ ପାଇଁ କେବଳ ଅଧିକ ଟାଇମ୍ ଲାଗିଥାଏ। ଯଦି ଚିକେନକୁ ଆଗରୁ ମ୍ୟାରିନେସନ୍ କରି ଫ୍ରିଜରେ ରଖିଦେଇଥିବେ, ତାହେଲେ ଓନ୍ଲି 10 ମିନିଟ୍ସରେ ଚିକେନ୍ ଟିକ୍କା ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଯଦି ଟାଇମ୍ ଅଛି, ଚିକେନକୁ ମ୍ୟାରିନେଟ୍ କରି 12 ଘଣ୍ଟା ରଖନ୍ତୁ, 24 ଘଣ୍ଟା ବି ରଖିପାରିବେ। ଟିକାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ମୁଁ ଟିକା ଗୁଡ଼ିକୁ ପ୍ଲେଟକୁ ବାହାର କରିଦେବି। ଆମେ ମାର୍କେଟ କିମ୍ବା ରେଷ୍ଟୁରାଣ୍ଟରେ ଟିକ୍କା ଖାଆନ୍ତି, ତାର ବହୁତ ବଢ଼ିଆ ରୋଷ୍ଟେଡ୍ ଫ୍ଲେଭର ଥାଏ। ସେମାନେ ତ ବାର୍ବିକ୍ୟୁ ୟୁଜ୍ କରନ୍ତି ରୋଷ୍ଟ କରିବା ପାଇଁ। ଆମେ ଘରେ ମଧ୍ୟ ବିନା ବାର୍ବିକ୍ୟୁରେ ରେଷ୍ଟୁରାଣ୍ଟ ଭଳି ଫ୍ଲେଭର ଦେବା। ଟିକ୍କା ଉପରେ କିଛି ମେଲ୍ଟେଡ୍ ବଟର ସ୍ପ୍ରିଙ୍କଲ୍ କରିଦେବି। ମୁଁ ରୁଟି ସେକା ନେଇଛି, ସେଥିରେ ମଧ୍ୟ ବଟର ଆପ୍ଲାଏ କରିଦେବି ଓ ତା ଉପରେ ଟିକ୍କା ଗୁଡ଼ିକ ରଖିଦେବି। ଏବେ ଡାଇରେକ୍ଟ ଓପନ୍ ଫ୍ଲେମ୍ରେ ରୋଷ୍ଟ କରିବେ। ଫ୍ଲେମ୍ ହାଇ ରଖିକି ରୁଟି ସେକାକୁ ସବୁ ସାଇଡ଼ରୁ ମୁଭ୍ କରି କରି ରୋଷ୍ଟ କରିବି। ତେଲ ଓ ମସଲା ଡ୍ରିପ୍ ହେଇ ତଳେ ପଡ଼ିବ, ତେଣୁ ଗ୍ୟାସ୍ ଚୁଲା ତଳେ ଆଲୁମିନିୟମ ଫଏଲ୍ ପେପର କିମ୍ବା ମୋଟା ପେପର ରଖିଥିବେ। ଟିକ୍କା ତ ରୋଷ୍ଟ ହେଉଛି, ଆପଣମାନେ ଆଗକୁ ଆହୁରି ଭଲ ଭଲ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ରୋଷ୍ଟ ହେଇଗଲାଣି। ତାକୁ ଏବେ ଓଲଟେଇ ଆର ପଟ ସାଇଡ଼୍ ରୋଷ୍ଟ କରିଦେବା। ବହୁତ ବଢ଼ିଆ ରୋଷ୍ଟେଡ଼ ବାସ୍ନା ଆସୁଛି। ଆପଣ ନିଶ୍ଚୟ ଏ ପ୍ରୋସିଜିଅରରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ କିଛି ଟିକ୍କାକୁ ମୁଁ ରୋଷ୍ଟ କରି ନେଉଛି। ଆପଣମାନେ ରୁଟି ସେକା ଉପରେ 6ରୁ 7 ପିସ୍ ଟିକ୍କା ରଖି ରୋଷ୍ଟ କରିବେ, ଭଲ ଭାବେ ରୋଷ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରୋଷ୍ଟ ହେଇଯାଇଛି। ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ଟିକ୍କା ତ ପ୍ରିପେୟାର କରିଦେଲେ, ଏବେ ରେଷ୍ଟୁରାଣ୍ଟ ଟାଇପ୍ର ଗାର୍ନିସିଂ ବି କରିଦେବା। ଟୁଥପିକ୍ କିମ୍ବା ସ୍କିଓରକୁ ଟିକ୍କା ଭିତରେ ଇନସର୍ଟ କରି ରଖିବା। ଏଇଭଳି ସବୁଗୁଡ଼ିକ ମୁଁ ଇନସର୍ଟ କରି ରଖିଦେବି। ତାପରେ ଗୋଟେ ପ୍ଲେଟ୍ରେ କିଛି ସ୍ଲାଇସ୍ ଓନିଅନ୍ ରଖିଦେବା। ତାପରେ lemon slice and mint leaf ରଖି ଟିକେ ଡେକୋରେଟ୍ କରିଦେବା ପ୍ଲେଟ୍କୁ। ଏବେ ଟିକ୍କା ଗୁଡ଼ିକ ପ୍ଲେଟ୍ରେ ରଖିଦେବା। ତା ଉପରେ କିଛି ସ୍ଲାଇସ୍ ଓନିଅନ୍ ଓ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା। ନିଜେ ଖାଆନ୍ତୁ କିମ୍ବା ଗେଷ୍ଟଙ୍କୁ ସର୍ଭ କରନ୍ତୁ ଗରମ ଗରମ ହୋମମେଡ୍ ଚିକେନ୍ ଟିକ୍କା। ଆପଣଙ୍କ ସହ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।